ମୈତ୍ରୀ ବିହାର ସାଲିଆସାହିରେ ପୂର୍ବ ଶତ୍ରୁତାରୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 25,000 ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। ସାଲିଆସାହିରେ ଜାନୁଆରୀ 17, 2023ରେ ଭୋଜି ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା। ଏହାପରେ ଦୁଇ ଅଭିଯୁକ୍ତ କାଠଫାଳିଆରେ ପିଟି ପିଟି ହତ୍ୟା କରିଥିଲେ। ଦୁଇ ଅଭିଯୁକ୍ତ ବିଶ୍ୱନାଥ କିସ୍କୁ ଏବଂ ସୋନାରାମ ମୁର୍ମୁ ମିଶି ସୁଶୀଲ ହେମ୍ବ୍ରମଙ୍କୁ ହତ୍ୟା କରିଥିଲେ। ଏହି ଘଟଣାରେ ମୈତ୍ରୀ ବିହାର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା।
9 ଜଣ ସାକ୍ଷୀ ଏବଂ 27ଟି ଦସ୍ତାବିଜକୁ ଆଧାର କରି ଡିଭିଜନ ବାଗ ଏ କେସ୍ଟାକୁ ପରିଚାଳନା କରୁଥିଲେ ଆୟୁ। ଏବେ ଏଇ କେସ୍ରେ 9 ଜଣ ସାକ୍ଷୀ ଆଉ 27ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟ ଭୁବନେଶ୍ୱର ବନ୍ଦନା କରଙ୍କ କୋର୍ଟରେ ଆଜି ଏ ଦୁଇ ଜଣ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଏବଂ 25,000 ଟଙ୍କା ଜରିମାନା।